ନିରଞ୍ଜନ ପଟ୍ଟନାୟକଙ୍କର ହାତ ଥରୁଥିଲା। ସର୍ଜନ ନିରଞ୍ଜନ ପଟ୍ଟନାୟକ, 35 ବର୍ଷର କ୍ୟାରିୟର, 758ଟା ଅପରେସନ କରିସାରିଛନ୍ତି, ମାତ୍ର 11ଟା କେସ୍ରେ ଫେଲ୍ ହେଇଛନ୍ତି, ଆଉ ସବୁ ସକ୍ସେସଫୁଲ। ଆଜି କିନ୍ତୁ ତାଙ୍କ ହାତ ଥରୁଥିଲା। ଅପରେସନ ଟେବୁଲରେ ପଡ଼ିଛି ବିଜୟ, ତାଙ୍କର ଗୋଟିଏ ବୋଲି ଝିଅର ସ୍ୱାମୀ। ଇଏ ସେଇ ବିଜୟ ଯାହାକୁ ଅତିଶୟ ଘୃଣା କରନ୍ତି ନିରଞ୍ଜନ ବାବୁ। 2 ବର୍ଷ ତଳୁ ତାଙ୍କ ଝିଅ ତାଙ୍କ କଥାକୁ ଅମାନ୍ୟ କରି ଘର ଛାଡ଼ି ବିଜୟକୁ ବାହା ହେଇଛି। ସେଇ ଦିନଠାରୁ ନା ଝିଅ ନା ଜ୍ୱାଇଁ ସହିତ ତାଙ୍କର କି ତାଙ୍କ ପରିବାରର କୌଣସି ସମ୍ପର୍କ ଅଛି। ବିଡ଼ମ୍ବନା, ଆଜି ବିଜୟ ଆକ୍ସିଡେଣ୍ଟର ଶିକାର ହେଇ ତାଙ୍କରି ହସ୍ପିଟାଲରେ ଆଡମିଟ୍ ହେଇଛି। କ୍ରିଟିକାଲ କେସ୍, ଚାନ୍ସ ମାତ୍ର 2%। ଅପରେସନ ଥିଏଟର ଭିତରକୁ ପଶିବା ପୂର୍ବରୁ ଝିଅ କହିଲା ଗୋଟେ ଶବ୍ଦ, ବାପା। ନିରଞ୍ଜନଙ୍କର ସବୁ କନଫିଡେନ୍ସ, ସବୁ ଏକ୍ସପିରିଏନ୍ସ ଆଜି ଫେଲ୍ ମାରି ଯାଉଥିଲା। ସେ ବିଜୟକୁ ଦେଖିଲେ, ଭେରି କ୍ରିଟିକାଲ, ଖପୁରୀ ଦି ଫାଳ ହେଇଯାଇଛି। ସେ କ'ଣ, ପୃଥିବୀରେ ଯେତେ ବଡ଼ ସର୍ଜନ ଆସିଲେ ବି ତା ପାଇଁ ଏ କେସ୍ର ଚାନ୍ସ ମାତ୍ର 2%। କିନ୍ତୁ ତାଙ୍କୁ ଯେମିତି ହେଲେ ଅପରେସନରେ ସକ୍ସେସଫୁଲ ହେବାକୁ ପଡ଼ିବ। 6 ଘଣ୍ଟା ପରେ ଅପରେସନ ଥିଏଟରରୁ ବାହାରିଲେ ନିରଞ୍ଜନ। ଝିଅ ପାଖକୁ ଯାଇ କହିଲେ, ଆଜି ଯାଏଁ ମୁଁ ସର୍ଜନ ହେଇକି ଅପରେସନ କରୁଥିଲି, ଆଜି ତ ବାପା ହେଇକି ଅପରେସନ କଲି। ଅପରେସନ ସକ୍ସେସଫୁଲ ହେଇଛି। ଆଉ ଏଇ ଅପରେସନ କରି ମୁଁ ଜାଣିଲି, ସର୍ଜନ ହେବାଠୁ ବାପା ହେଇ ଅପରେସନ କରିବା ବହୁତ କଷ୍ଟ। ଜୀବନର କେତେ ରଙ୍ଗ।
ଆର୍ଜେ ସଂଗ୍ରାମଙ୍କ ସହ ପ୍ରତ୍ୟେକ ବୁଧବାର ରାତି 9ଟାରେ।